କେନ୍ଦ୍ରାପଡ଼ା ମାର୍ଶାଘାଇରେ ଦୁର୍ଘଟଣା ପରେ ଜାଳିଦେଲେ ବସ୍। ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ ପରେ ବସ୍କୁ ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ମାର୍ଶାଘାଇ ଥାନା 5 ନମ୍ବର ଜାତୀୟ ରାଜପଥର ହଳଦିଆଗଡ଼ା ଛକରେ ଏକ ସ୍କୁଟିକୁ ଧକ୍କା ଦେଇଥିଲା ଯାତ୍ରୀବାହୀ ବସ୍। ତେବେ ବସ୍ଟି କୋଲକାତାରୁ ଫେରୁଥିଲା। ଏହି ଦୁର୍ଘଟଣାରେ ସ୍କୁଟି ଚାଳକଙ୍କର ମୃତ୍ୟୁ ହୋଇଛି। ମୃତକ ହଳଦିଆ ଗାଁର ବିକାଶ ନାୟକ ବୋଲି ଜଣାପଡ଼ିଛି। ତେବେ ଦୁର୍ଘଟଣା ଘଟିବା ପରେ ପରେ ଉତ୍ତ୍ୟକ୍ତ ହୋଇ ଉଠିଥିଲେ ସ୍ଥାନୀୟ ଲୋକେ, ବସ୍ରେ ନିଆଁ ଲଗାଇ ଦେଇଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ରାସ୍ତା ଉପରେ ଏକାଠି ହୋଇ ଲୋକେ ପ୍ରତିବାଦ କରୁଛନ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇରେ ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ବସ୍ ଜାଳି ଦେଇଛନ୍ତି ଏବଂ ଏ ହେଉଛି ସେଇ ଚିତ୍ର। କୋଲକାତାରୁ ବସ୍ଟି ଫେରୁଥିଲା। ତେବେ ସ୍କୁଟିରେ ଯାଉଥିବା ଜଣେ ଯୁବକଙ୍କୁ ବସ୍ଟି ଧକ୍କା ଦେବା ପରେ ସ୍କୁଟି ଚାଳକଙ୍କର ମୃତ୍ୟୁ ହୋଇଥିବା ନେଇ ଯାହା ସୂଚନା ରହୁଛି ଏବଂ ଏହା ପରବର୍ତ୍ତୀ ସମୟରେ କିଛି ଏଭଳି ଚିତ୍ର ସେଠାରୁ ସାମ୍ନାକୁ ଆସୁଛି। ଉତ୍ତ୍ୟକ୍ତ ଲୋକମାନେ ଦୁର୍ଘଟଣା ଘଟାଇଥିବା ବସ୍ଟିକୁ ସମ୍ପୂର୍ଣ୍ଣ ଭାବେ ଜାଳି ଦେଇଛନ୍ତି। ପରିସ୍ଥିତି ଅଣାୟତ୍ତ ହେବାରୁ ଘଟଣାସ୍ଥଳରେ ପୁଲିସ ଫୋର୍ସ ମୁତୟନ ହୋଇଥିବା ନେଇ ଯାହା ସୂଚନା ରହୁଛି। 5 ନମ୍ବର ଜାତୀୟ ରାଜପଥର ହଳଦିଆଗଡ଼ା ଛକରେ ଏହି ଦୁର୍ଘଟଣା ଘଟିଛି। ବସ୍ଟି ସ୍କୁଟିଟିକୁ ଧକ୍କା ଦେଇଥିଲା। ତେବେ ସ୍କୁଟି ଚାଳକଙ୍କର ମୃତ୍ୟୁ ହୋଇଥିବା ନେଇ ଯାହା ସୂଚନା ରହୁଛି। ସ୍କୁଟି ଚାଳକଙ୍କର ମୃତ୍ୟୁ ପରେ ସେଠାରେ ପରିସ୍ଥିତି କିଛି ଏଭଳି ରହିଛି ଉତ୍ତେଜନାପୂର୍ଣ୍ଣ। ଉତ୍ତ୍ୟକ୍ତ ଲୋକମାନେ ବସ୍ଟିକୁ ସମ୍ପୂର୍ଣ୍ଣ ଭାବେ ଜାଳି ଦେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ସେଠାରେ ପୋଲିସ ପହଞ୍ଚିଛି, ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଉଦ୍ୟମ କରୁଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିବା ନେଇ ସୂଚନା ରହୁଛି। ଅଧିକ ସୂଚନା ପାଇଁ ଘଟଣାସ୍ଥଳରୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ପଣ୍ଡା। ସନ୍ତୋଷ, ଜାଣିବା ପାଇଁ ଚାହିଁବୁ ସେଠାରେ ବର୍ତ୍ତମାନ ସମୟରେ ସ୍ଥିତି କେମିତି ଅଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ଚିତ୍ର ରହିଛି, ମୁଁ ପ୍ରଥମେ ସିଧାସଳଖ କ୍ୟାମେରା ପର୍ସନକୁ କହିବି, ହେଉଛି ସେଇ ବସ୍ ଯେଉଁ କଲିକତାରୁ ଯାଉ ଆସୁଥିଲା, ପାରାଦୀପ ଅଭିମୁଖେ ଯାଉଥିଲା ଏବଂ ସେ ଜାଗାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଯେଉଁ ବିକାଶ ନାୟକ ନାମକ ଯୁବକଙ୍କ ଉପରେ ବସ୍ଟି ଚଢ଼ିଯିବା ପରେ ଏଠି ସ୍ଥାନୀୟ ଲୋକ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଉତ୍ତ୍ୟକ୍ତ ଲୋକମାନେ ଏ ବସ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଜାଳି ଦେଇଛନ୍ତି। ଯାହା ତାଜା ଚିତ୍ର ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ମାଧ୍ୟମରେ ଯେ ଏଇ ଯେଉଁ ବସ୍ଟି ଆସୁଥିଲା କଲିକତାରୁ ପାରାଦୀପ ଅଭିମୁଖେ ଯାଉଥିଲା, ଏ ହେଉଛି ହଳଦିଆ ଗୋଡ଼ା ଛକ, 5 ନମ୍ବର କ ଜାତୀୟ ରାଜପଥ। ଯେହେତୁ ଗୋଟେ ଏତେ ବଡ଼ ଘଟଣା ଘଟିଛି ଯେ ଏ ଜାଗାରେ ଲୋକମାନଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଲୋକମାନେ ଘଟଣାସ୍ଥଳରେ ତୁରନ୍ତ ଯେତେବେଳେ କୌଣସି ପ୍ରକାର ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଲୋକଟି ଯେତେବେଳେ ମୃତ୍ୟୁବରଣ କରିଥିଲା, ସେ ସମୟରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବୋଧେ ଉତ୍ତ୍ୟକ୍ତ ଲୋକମାନେ ସ୍ଥାନୀୟ ଅଞ୍ଚଳରେ ଯାଇ ବର୍ତ୍ତମାନ କ'ଣ କରିଛନ୍ତି ନା ବସ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଜାଳି ଦେଇଛନ୍ତି। ତେବେ ଯାହା ବି ବର୍ତ୍ତମାନ ଚିତ୍ର ରହିଛି, ଏ ଜାଗାରେ ଯେ ଶବଟି ଥିଲା, ଯେଉଁ ପିଲାଟି ବା ମୃତ୍ୟୁବରଣ କରିଛି, ତାକୁ ତୁରନ୍ତ ପୋଲିସ କର୍ମଚାରୀମାନେ ତାକୁ ଉଦ୍ଧାର କରି ସ୍ଥାନାନ୍ତର କରିଛନ୍ତି। ଏବଂ ଅନ୍ୟପଟରେ ଆଉ ଗୋଟେ ମଧ୍ୟ ଚିତ୍ର ଦେଖିବା ଯେ ପୋଲିସର ଯେଉଁ କର୍ମ ଅଧିକାରୀମାନେ ରହିଛନ୍ତି, ଯେହେତୁ ବସ୍ ଟିକେ ଜଳାଯାଇଛି, ଗୋଟେ ଉତ୍ତେଜନାମୂଳକ ବାତାବରଣ ସୃଷ୍ଟି ହୋଇଛି ଏ ଜାଗାରେ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଉତ୍ତେଜନାର ବାତାବରଣ ସୃଷ୍ଟି ହୋଇଛି ଏବଂ ଦୁଇ ସାଇଡ୍ ଯେଉଁ ରହିଛି ଜାତୀୟ ରାଜପଥର ଉଭୟ ପାଖ ରହିଛି, ସମ୍ପୂର୍ଣ୍ଣ ଭାବେ ରାସ୍ତା ଜାମ୍ ହୋଇକି ରହିଛି। ଯେହେତୁ ପ୍ରତିଦିନ ଧରି ଏ ଯେଉଁ ରାସ୍ତା 5 ନମ୍ବର କ ଜାତୀୟ ରାଜପଥ ରହିଛି, ଆର ଯେଉଁ ଉଭୟ ପାଖ ରହିଛି, ଆର ସମ୍ପୂର୍ଣ୍ଣ ଭାବରେ ଯେଉଁ ଅଂଶ ଗୁଡ଼ିକ ରହିଛି, କହିବାକୁ ଗଲେ ଯେ ଗୋଟେ ସାଇଡ଼୍ରେ ଟ୍ରକ୍ଟି ଜାମ୍ ରହେ ସବୁଦିନ ପ୍ରତିଦିନ। ଲୋକମାନଙ୍କ ଯାହା କହିବାର କଥା ଯେ ପ୍ରତିଦିନ ଟ୍ରକ୍ ଜାମ୍ ରହେ, ଯାହାଫଳରେ ଏଇଭଳି ଗୋଟେ ପଟ ଜାମ୍ ରହିଲା ପରେ ଅନ୍ୟ ଗୋଟିଏ ରାସ୍ତା ଯେତେବେଳେ ରାସ୍ତାରେ ଗାଡ଼ି ରଙ୍ଗ ରୁଟ୍ରେ ଯିବା ଆସିବା ପ୍ରକ୍ରିୟା ଆରମ୍ଭ କରାଯାଏ, ସେ ଜାଗାରେ ଏଭଳି ଘଟଣା ଘଟିଥାଏ। ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ତାଙ୍କର ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା ଯେ କ'ଣ ଆଜ୍ଞା, କିଭଳି ଘଟଣା ଘଟିଲା, କ'ଣ ପାଇଁ ଲୋକମାନେ ଏଠି ବସଟାକୁ ପଡ଼ିଲେ?
ଏଇଠି ମୁଁ ଯାଉଥିଲି ପାରାଦୀପ, ହଠାତ୍ ଆସିଲା ବେଳକୁ ଏଇଠି ନିଆଁ ଲାଗିଗଲା। ହଠାତ୍ କ'ଣ ନିଆଁ ଲାଗିଲା, ଏଇଠି ଓହ୍ଲେଇକିରି ଦେଖିଲା ବେଳକୁ ଏଇଠି ପାଖକୁ ବସ୍ ପାଖକୁ ଯାଇ ହେଉନଥାଏ। ଗାଡ଼ି କିଛି ଦୂରରେ ରଖିକି ଆସିଲା ବେଳକୁ ରଙ୍ଗ ରୁଟ୍ରେ କିନ୍ତୁ ବସ୍ ପଳେଇ ଆସିଛି। ଏଠି ଯେଉଁ ଲୋକ ଯାଉଥିଲା ସ୍କୁଟିରେ, ସ୍ପଟ୍ ଡେଥ୍ କରିଦେଇଛି। ତାପରେ ଖବର ପାଇ ଦେଖିଲା ବେଳକୁ ରୋଡ଼ ଜାମ୍। କିନ୍ତୁ ଆକ୍ଚୁଆଲି ଏ ଯେଉଁ ଟ୍ରକ୍ ଫ୍ରକ୍ ଯିବା ଆସିବା କରୁଛି, ରୋଡ଼ ଜାମ୍ କରୁଛନ୍ତି, ସମସ୍ତେ ସାଧାରଣ ଲୋକ ଅସୁବିଧା ସମ୍ମୁଖୀନ ଏଠି ହେଉଛନ୍ତି। କିନ୍ତୁ ମୁଁ ଦେଖିଲି
ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷର କାରଣ ଯେ ପ୍ରତିଦିନ ଧରି ଏ ଯେଉଁ ଆର ରଙ୍ଗ ସାଇଡ୍ ବା ରାଇଟ୍ ସାଇଡ୍ ଯେଉଁ ରହିଛି ଦକ୍ଷିଣ ପାଟ, ଯେଉଁଠୁ ଚଣ୍ଡିଖୋଲରୁ, ଯାଜପୁରରୁ ଏବଂ କେନ୍ଦୁଝରରୁ ହଜାର ହଜାର ସଂଖ୍ୟାର ଟ୍ରକ୍ ପ୍ରତିଦିନ ଧରି ପାରାଦୀପକୁ ଯାଏ ଏବଂ ସେ ରାସ୍ତାଟି ଜାମ୍ ରହେ, ଯାହାର କ୍ଲିୟର ହୋଇପାରେ ନାହିଁ, ଯାହାର ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ସମୟରେ ଦୁର୍ଘଟଣା ଘଟିଛି, ଅନେକ ଲୋକ ମୃତାହତ ହୋଇଛନ୍ତି। ସେଥିପାଇଁ ଲୋକମାନଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇବା ସ୍ୱାଭାବିକ। ଯେହେତୁ ବାରମ୍ବାର ଏ ଜାଗାରେ ଟ୍ରାଫିକ୍ କ୍ଲିୟରାନ୍ସ କରାଯାଇ ପାରୁନାହିଁ, କୌଣସି ପ୍ରକାର ଲୋକମାନଙ୍କୁ ଏ ଜାଗାରୁ କିଭଳି ଭାବରେ ସେ ଯେଉଁ ରାସ୍ତାକୁ କ୍ଲିୟର କରାଯାଇ ସୁରକ୍ଷିତ ଭାବେ ଲୋକମାନଙ୍କ ପାଇଁ ଯିବା ପାଇଁ ସେମାନେ କୌଣସି ବନ୍ଦୋବସ୍ତ କରାଯାଉନି, ଯାହାଫଳରେ ଏଭଳି ଘଟଣା ଘଟୁଛି। ପୁଣି ଦେଖନ୍ତୁ, ସେ ଯେଉଁ ବସ୍ର ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ବସ୍ରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସେ ବସ୍ଟିକୁ ଲିଭାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ବସ୍ର ଯାହା ସ୍ଥିତି ରହିଛି ବର୍ତ୍ତମାନ ଦେଖୁଛନ୍ତି, ଏକ ପ୍ରକାର 90% ବସ୍ ପଡ଼ିଯାଇଛି। ସାମାନ୍ୟ ଟୋଟାଲ ସମ୍ପୂର୍ଣ୍ଣ ତା ଭିତରେ ଯେତିକି ଆସବାବପତ୍ର ବା ବଡି ଗୁଡ଼ିକ ଥିଲା, ସେଗୁଡ଼ା ମଧ୍ୟ ପଡ଼ିଯାଇଛି। ତେବେ ଯାହା ବି ଚିତ୍ର ରହିଛି ଦେଖୁଛନ୍ତି ଯେ ଏଠିକାର ଲୋକମାନଙ୍କ ଭିତରେ ସ୍ୱାଭାବିକ ଏ ଯେଉଁ ଆପଣ ଗୋଟେ ପ୍ରତିକ୍ରିୟା ଦେବା, ଆଉ ଜଣେ ବ୍ୟକ୍ତିଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଆପଣ ଯେଉଁ ବର୍ତ୍ତମାନ ଏଇ ଯେଉଁ ବସ୍ଟିକୁ ଲୋକମାନେ ପୋଡ଼ିଦେଲେ, କ'ଣ ଭାବୁଛନ୍ତି, କ'ଣ ପାଇଁ ଏ ଲୋକମାନଙ୍କ ଭିତରେ ପ୍ରତିକ୍ରିୟା ରହୁଛି?
ରଙ୍ଗ ରୁଟ୍ରେ ବସ୍ ଆସିବାଟା ଭାରି ଭୁଲ। ତାର ଏ ରଙ୍ଗ ରୁଟ୍ରେ ଚାଲିଛନ୍ତି, ସେଥିପାଇଁ ରଙ୍ଗ ରୁଟ୍ରେ ପାଣ୍ଡିଆନ ଗାଡ଼ି କ'ଣ ବହୁତ ଚାଲୁଛି। ଏଥିପାଇଁ ଏ ପ୍ରଶାସନ ଆଉ ପାଣ୍ଡିଆନ ବାବୁ ହିଁ ଦାୟୀ।
ନିଶ୍ଚୟ। ଦେଖନ୍ତୁ, ଆଉ ଗୋଟେ ଜିନିଷ, ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା ଯେ ସବୁ ବ୍ୟକ୍ତି ଜଣକ କୁଆଡ଼େ ଯାଉଥିଲେ ଏବଂ କାହିଁକି ଲୋକମାନଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଲା ଏଠି?
ଆଜ୍ଞା, ସେ ଲୋକ ତାର ଯାଉଥିଲା, ମାର୍କେଟ ଯାଉଥିଲା, ତା ରୁଟ୍ରେ ଯାଉଥିଲା। ଯେତେବେଳେ ଏପଟେ ବସ୍ ତାର ଅଲଗା ରୁଟ୍ରେ ଆସିଛି, ସେ ନ ଜାଣିକିରି ଆଉ ନ ଦେଖି ଆକ୍ସିଡେଣ୍ଟ ହେଇଛି। ଆଉ
ତେବେ କାହିଁକି ଏ ବସ୍ଟି ରଙ୍ଗ ରୁଟ୍ରେ ଯିବାର କାରଣ କ'ଣ?
କାରଣ ସେପଟେ ଯେତେବେଳେ ଟ୍ରକ୍, ଆଇରନ୍ ଟ୍ରକ୍ ଲାଗିଛି, ଆଇରନ୍ ଟ୍ରକ୍ ଯେତେବେଳେ ଲାଇନ୍ ଲାଗିଛି, ଆଇରନ୍ ଟ୍ରକ୍ ଯେତେବେଳେ ଲାଇନ୍ ଲାଗିଛି, ସେଥିପାଇଁ ବସ୍ ଭାବିଛି ବୋଧେ ଏପଟେ ପଳେଇଲେ ଜଲ୍ଦି ପହଞ୍ଚିବ। ହଳଦିଆଗଡ଼ା ରହିବାର ଥିଲା ତାର ରହଣି ସ୍ଥାନ, କଲିକତାରେ ଆସି ରହଣି ହେଉଛି ତାର ହଳଦିଆଗଡ଼ା। ଏଇ ସମୟ ଭିତରେ ସେ ପିଲା ଆସିଛି, ଯେତେବେଳେ ଠିକ୍ ରୁଟ୍ରେ ଆସିଛି, କିନ୍ତୁ ଇଏ ବାଡ଼େଇ ଦେଇଛି। ଆଉ
ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି ଯେ ଏଇଟା ରଙ୍ଗ ରୁଟ୍ରେ ଆସିଛି। ଯେହେତୁ ବସ୍ଟି ଯିବା କଥା, ତାର ରୁଟ୍ ହେଉଛି ସେପଟରେ, ଡାହାଣ ପଟରେ ଚିତ୍ର ମଧ୍ୟ ଦେଖନ୍ତୁ, ଯେଉଁପଟେ ଟ୍ରକ୍ ଯାଉଛି ସେପଟରେ ଯିବା କଥା। ଯେହେତୁ ଜାମ୍ ରହିଛି ସମ୍ପୂର୍ଣ୍ଣ ଭାବରେ, ସେଥିପାଇଁ ବର୍ତ୍ତମାନ ରଙ୍ଗ ରୁଟ୍ରେ ଲୋକମାନେ ଯିବା ଆସିବା କରୁଛନ୍ତି। ତେବେ ଆମ ସହିତ ମଧ୍ୟ ଥାନା ଆଇଆଇସି ଅଛନ୍ତି, ତାଙ୍କ ସାମାନ୍ୟ ସାର୍ ପ୍ରତିକ୍ରିୟା ନେବା।
ସନ୍ତୋଷ, ବର୍ତ୍ତମାନ ସମୟରେ ବସ୍ ଡ୍ରାଇଭରଙ୍କୁ ପୋଲିସ ଗିରଫ କରିନେଲାଣି କି?
ସାର୍, କ'ଣ ପାଇଁ ସାର୍ ଘଟଣା ସାର୍ ଘଟିଲା ସାର୍?
ଗୋଟେ ଆକ୍ସିଡେଣ୍ଟ ହେଇଗଲା ଅନଫର୍ଚୁନେଟଲି 9, 9:30, 9ଟା, 8:45ରୁ 9ଟା ଭିତରେ।
ସାର୍, କ'ଣ ପାଇଁ, କାହିଁକି ଘଟଣା ଏମିତି ଘଟିଲା?
ବସ୍ଟା କାଲକାଟା ଆସିଥିଲା, ଇଏ ଲୋକ ଆସିଥିଲେ, ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଆଉ
ସାର୍, ଅଭିଯୋଗ ଲୋକମାନେ କରୁଛନ୍ତି ଯେ ରଙ୍ଗ ରୁଟ୍ରେ ଯୋଉ ଗାଡ଼ି ଯିବା ଆସିବା କରୁଛି, ଯାହା ଫଳରେ
ଏ ବସ୍ଟା ତ ରଙ୍ଗ ରୁଟ୍ରେ ଆସୁଥିଲା, ଆକ୍ସିଡେଣ୍ଟ କରିଛି। ବସ୍ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେତେ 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 ପରିମାଣରେ ସାର୍ କ୍ଷତି ହୋଇଛି? ବସ୍ଟି କେତେ ଜଳିଛି ସାର୍?
ଦେଖନ୍ତୁ, ବସ୍ଟା ପ୍ରାୟ ଜଳି ଯାଇଛି।
ନିଶ୍ଚିତ ଭାବରେ କହିବା ଯେ ବସ୍ଟି ଯେତେ ପରିମାଣରେ ଜଳିଛି, ତେଣୁ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି, ବର୍ତ୍ତମାନ ନିଆଁ ଲଗାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆକୁ ଯେତେ ଚେଷ୍ଟା କରୁଛନ୍ତି ଲିଭେଇବା ପାଇଁ, କିନ୍ତୁ ବର୍ତ୍ତମାନ ବସ୍ର ଯେଉଁ
ନିହାତି ଭାବେ ସନ୍ତୋଷ, ବସ୍ଟି ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି। ବର୍ତ୍ତମାନ ସମୟରେ ବସ୍ର ଡ୍ରାଇଭରକୁ ପୋଲିସ ଗିରଫ କରିଲାଣି କି?
ନା, ବର୍ତ୍ତମାନ ସେ ବିଷୟରେ ମଧ୍ୟ ସାର୍ଙ୍କ ସାଙ୍ଗରେ ସାମାନ୍ୟ ଟିକେ ପ୍ରତିକ୍ରିୟା ନେବା। ସାର୍, ଗୋଟେ କଥା ହେଉଛି ଯେ ବର୍ତ୍ତମାନ ବସ୍ଟି ବର୍ତ୍ତମାନ ସାର୍ ଜଳିଗଲା ପରେ ତାର ଯେଉଁ ଡ୍ରାଇଭର ରଙ୍ଗ ରୁଟ୍ରେ ଯାଉଥିଲା, ତାର କିଛି କାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି, ଗିରଫ କରାଯାଇଛି ସାର୍?
ବର୍ତ୍ତମାନ ସେମାନେ ତ ଫେରାର ଅଛନ୍ତି, ଆମେ ବହୁତ ଜଲ୍ଦି ଆରେଷ୍ଟ କରିବୁ ସେମାନଙ୍କୁ।
ଆରେ ବସ୍ରେ ସାର୍ କିଏ କିଏ ସାର୍ ଥିଲେ, କୋଉମାନେ ସାର୍? ସାର୍, ନିଶ୍ଚିତ ଭାବରେ କହିବା ଯେ ଲୋକମାନଙ୍କର ଭିତରେ ଯାହା ପ୍ରତିକ୍ରିୟା ରହିଛି ଯେ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି, ଡ୍ରାଇଭର ଯିଏ ଫେରାର ହୋଇଯାଇଛି, ଯାହା ପ୍ରତିକ୍ରିୟା ରହୁଛି ଆଇଆଇସିଙ୍କର, ଯେହେତୁ ମାର୍ଶାଘାଇ ଥାନାର ଆଇଆଇସି ଅଛନ୍ତି, ଲୋକାଲ ଆଇଆଇସି ଅଛନ୍ତି, ସେମାନେ ତାଙ୍କର ଯାହା ପ୍ରତିକ୍ରିୟା ରହୁଛି ଯେ ବସ୍ଟି ଜଳି ଯାଇଛି ଏବଂ ବସ୍ର ଡ୍ରାଇଭର ଯିଏ ଫେରାର ହୋଇଯାଇଛି। ତେବେ ଯାହା ବି ହେଉନା କାହିଁକି ଯେ ପ୍ରତିଦିନ ଧରି ଏଇଭଳି ରଙ୍ଗ ରୁଟ୍ରେ ଯିବା ଆସିବା କରିବା ଫଳରେ ହଜାର ହଜାର ସଂଖ୍ୟାରେ ଡାହାଣ ପଟରେ ଗାଡ଼ି ଜମି ରହିବା ଫଳରେ ଯାହାର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଲୋକମାନେ ଓ ଲୋକମାନେ ଏଥିପାଇଁ ଉତ୍ତ୍ୟକ୍ତ ହୋଇଛନ୍ତି, ଯେହେତୁ ପ୍ରତିଦିନ ଏ ରାସ୍ତା ଦେଇ ଏ 5 ନମ୍ବର କାର ଜାତୀୟ ରାଜପଥ ବର୍ତ୍ତମାନ ଏକ ପ୍ରକାର ମରଣ ଯନ୍ତାରେ ପଲଟି ଯାଇଛି ଯେ ପ୍ରତିଦିନ ବହୁତ ସଂଖ୍ୟାରେ ଲୋକମାନେ ଲକଡାଉନ ବା କରୋନା ସମୟରେ ମଧ୍ୟ ଲକଡାଉନ ରହିଛି, ସେ ସମୟରେ ମଧ୍ୟ ଆକ୍ସିଡେଣ୍ଟ ଦୁର୍ଘଟଣା ଘଟୁଛି, ଅନେକ ଲୋକ ମୃତାହତ ହେଉଛନ୍ତି, ସେ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ତ ବର୍ତ୍ତମାନ ଆଉ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କର ମଧ୍ୟ ସାମାନ୍ୟ ଟିକେ ପ୍ରତିକ୍ରିୟା ନେବା। ସାର୍, ଯେ ବର୍ତ୍ତମାନ ସାର୍ କ'ଣ ସାର୍ ଚିତ୍ର ଅଛି ସାର୍, ଆପଣ ଏଇ ଜାଗାକୁ ଆସିଛନ୍ତି ସାର୍, କ'ଣ ସାର୍ କାହିଁକି ସାର୍ ନିଆଁ ଲଗେଇଦେଲେ ଲୋକମାନେ ଏଠି?
ହଁ, ନାଇଁ, ସେ ଗୋଟେ ଆକ୍ସିଡେଣ୍ଟ ହେଇଥିବାରୁ ଅନଫର୍ଚୁନେଟଲି ଆକ୍ସିଡେଣ୍ଟ ଜଣଙ୍କର ଲାଇଫ୍ ଚାଲିଯାଇଛି, ସେଥିପାଇଁ ଲୋକମାନେ ଉତ୍ତ୍ୟକ୍ତ ହେଇକି ନିଆଁ ଲଗେଇ ଦେଇଛନ୍ତି। ଏବେ ତ ବସ୍ର ନିଆଁ ଲିଭିବାକୁ ବସିଲାଣି।
ସାର୍, କଜ୍ କ'ଣ, କାରଣ କ'ଣ ସାର୍, ଏ ରଙ୍ଗ ରୁଟ୍ରେ ଗାଡ଼ି ଯିବାର ସାର୍ କ'ଣ କାରଣ ରହୁଛି?
ସେଇଟା ତଦନ୍ତ ପରେ ଜଣାପଡ଼ିବ। ମୁଁ ଏକ୍ଜାକ୍ଟଲି କହିପାରିବିନି ବର୍ତ୍ତମାନ କ'ଣ ପାଇଁ ଏଇ ରୁଟ୍ରେ ଯାଉଥିଲା। ତଦନ୍ତ ପରେ।
ଆଉ ଗୋଟେ ଜିନିଷ ରହୁଛି ସାର୍, ଏଇ ଯୋଉ ରଙ୍ଗ ରୁଟ୍ରେ ପ୍ରତିଦିନ ରାଇଟ୍ ସାଇଡ୍ରେ ଜାମ୍ ରହୁଛି, ଯୋଉ ଯାଉଛି ପାରାଦୀପ କି ଅନ୍ୟାନ୍ୟ ଅନେକ ଟ୍ରକ୍ ଯାଉଛି ସାର୍, କ୍ଲିୟର ହେଇପାରୁନି, କ'ଣ ସମସ୍ୟା ରହୁଛି?
ଏନ୍ଏଚ୍ରେ ସବୁବେଳେ ସେମିତି ରହୁଛି। ସାଇଡ଼୍ରେ ଯେଉଁ ଆମର ମିନେରାଲ ଗାଡ଼ି ଯାଉଛି, ସେମାନେ ସବୁ ବହୁତ ବାରମ୍ବାର ଫର୍ ଲଙ୍ଗ ଟାଇମ୍ ସେମାନେ ରହିଲା ଫଳରେ ଗୋଟେ ସାଇଡ଼୍ ଯେହେତୁ ନ୍ୟାରୋ ହେଇଯାଉଛି, ତା ଫଳରେ ବସ୍ ମାନେ ବା ଅନ୍ୟ ଭେହିକଲ୍ ମାନେ ସବୁ ଏ ବାଟେ ଯାଉଛନ୍ତି। ସେଇଟାର ଗୋଟେ ପ୍ରତିକାର କରିବାକୁ ପଡ଼ିବ ଆମକୁ। ସେମାନଙ୍କୁ ସଫିସିଏଣ୍ଟ ସ୍ପେସ୍ ଦେଇକି ରହିଲେ ତାପରେ ଯାଇକି ତାର ସମାଧାନ ହେଇପାରିବ ତାକୁ।
କିଛି ବ୍ୟବସ୍ଥା କରାଯାଇଛି ଏଥିପାଇଁ, ଯେଉଁମାନେ ଲୋକମାନଙ୍କ ଭିତରେ ବାରମ୍ବାର ଆକ୍ରୋଶ, ସେ ରାସ୍ତା ଦେଇ ସବୁଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ଯାଉଛି, ଅନେକ ଲୋକ ମୃତାହତ ହେଉଛନ୍ତି, ତ କ'ଣ ସାର୍ ସମାଧାନ ବାଟ କ'ଣ? ଲୋକମାନେ ଏମିତି ଆକ୍ରୋଶ, ଯେଉଁ ଆକ୍ରୋଶମୂଳକ ପରିସ୍ଥିତି ସୃଷ୍ଟି ହେଉଛି ବା ଲୋକମାନେ ଏଭଳି ଘଟଣା ଘଟାଉଛନ୍ତି, ଆପଣ ଭାବୁଛନ୍ତି ଏହାର ସମାଧାନ ହେବାର ଆବଶ୍ୟକତା ରହିଛି?
ନିହାତି ସମାଧାନ ଦରକାର ଅଛି। ସେଥିପାଇଁ ଆମେ ବି ଆଜି ରିପୋର୍ଟ କରିକି ଆମେ ଆମର ହାୟର ଅଥରିଟିଙ୍କ ପାଖରେ ସେ ରିପୋର୍ଟ ଉପସ୍ଥାପନ କଲା ପରେ ଯାହା ହେବ। ଠିକ୍ ଅଛି।
ଧନ୍ୟବାଦ ସାର୍। ଯେହେତୁ ସାର୍ ଆପଣଙ୍କୁ ସାର୍ ଧନ୍ୟବାଦ, ଯେହେତୁ ଗୋଟେ ସୂଚନା ଦିଆ ଦେଉଥିଲେ ଯେ ବର୍ତ୍ତମାନ ଯାହା ପରିସ୍ଥିତି ରହିଛି, ଲୋକମାନଙ୍କ ଭିତରେ ଆକ୍ରୋଶର କାରଣ ହେଉଛି ଯେ ରଙ୍ଗ ରୁଟ୍ରେ ଗାଡ଼ି ଯିବା ଏବଂ ଡାହାଣ ପଟ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି, ଯେଉଁ ଡାହାଣ ପଟ ରାସ୍ତା ରହିଛି ସେଗୁଡ଼ିକ ରାସ୍ତାରେ ଗାଡ଼ିରେ ପ୍ରତିଦିନ ଜାମ୍ ରହୁଛି। ଏ ହେଉଛି ଏକ ଛକ ଜାଗା, ପ୍ରତିଦିନ ଏଠି ହଜାର ହଜାର ସଂଖ୍ୟାର ଲୋକମାନେ ଯାଆସ କରିଥାନ୍ତି, ଯିବା ଆସିବା କରିଥାନ୍ତି, ଛକ ଭିଡ଼ ରହିଥାଏ, ତା ଭିତରେ ରଙ୍ଗ ରୁଟ୍ରେ ଗାଡ଼ି ଆସୁଛି ଏବଂ ଜଣେ ବ୍ୟକ୍ତି ଆ ଦେହରେ ମୃତ୍ୟୁବରଣ କରୁଛି। ସେଥିପାଇଁ ଲୋକମାନେ ମଧ୍ୟ ଏ ଟ୍ରକ୍ଟିକୁ ନିଆଁ ଲଗାଇ ସମ୍ପୂର୍ଣ୍ଣ ଭାବରେ ଜାଳି ଦେଇଛନ୍ତି, ଯାହା ଆପଣ ସିଧାସଳଖ ଚିତ୍ର ମାଧ୍ୟମରେ ଦେଖିପାରୁଛନ୍ତି।
ନିହାତି ଭାବେ ସନ୍ତୋଷ, ନିହାତି ଭାବେ ଉତ୍ତେଜନାପୂର୍ଣ୍ଣ ମାହୋଲ ରହିଛି ଏବଂ ବର୍ତ୍ତମାନ ସମୟରେ ପୁଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ବା ନିୟନ୍ତ୍ରଣକୁ ଆଣିବା ପାଇଁ ଉଦ୍ୟମ ଚଳାଇଛି। ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।